ଆଜି ବୟନିକାର ୬୭ ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବୟନିକା ଗ୍ରାହକମାନଙ୍କ ପାଇଁ ୩୦% ରିହାତି ଯୋଗାଇଦେବା ସହ ବର୍ତ୍ତମାନ ଓଡ଼ିଶାରେ ବୟନିକାର ୪୧ଟି ସୋରୁମ୍ ରହିଛି। ଓଡ଼ିଆମାନଙ୍କର ପରିଚୟ ହେଉଛି ପୋଷାକ। ତେଣୁ ଆମେ ଆମ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟିତ। ବୟନିକା ଘରେ ଘରେ ପରିଚିତ। ଏହାର ଆହୁରି ଅଧିକ ପ୍ରଚାର ପ୍ରସାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଆମେ ଆମ ବୁଣାକାର ଭାଇ ଭଉଣୀମାନଙ୍କ ଆର୍ଥିକ ଉନ୍ନତିକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁ। ବୟନିକା ସଦାସର୍ବଦା ସୁଲଭ ମୂଲ୍ୟ ଓ ଭଲ କ୍ୱାଲିଟି ପାଇଁ ପରିଚିତ ହୋଇପାରିଛି। ଆମେ ଆମ ଗ୍ରାହକମାନଙ୍କୁ ଆହୁରି ଭଲ ଜିନିଷ ସଠିକ୍ ଦରରେ ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରଖିଛୁ ବୋଲି ଶ୍ରୀ ପ୍ରକାଶ ମେହେର କହିଛନ୍ତି।
ପ୍ରତିଷ୍ଠା ଦିବସରେ ଆଜି ଆମେ ପ୍ରତ୍ୟେକ ବୁଣାକାର ଗ୍ରାହକକୁ ୧୦% ଏକ୍ସଟ୍ରା ରିହାତି ଦେଇଛୁ, ଯାହାକି 20%, 20 extra 10% ଦେଇ ବହୁତ ନୂଆ ଡିଜାଇନ୍, ଯାହାକି ସୋନପୁର, ଆପଣଙ୍କର ସମ୍ବଲପୁର ପାଟ, ବହୁତ ଡିଜାଇନର ଆଜି ଆପଣ 3 ଦିନ ପାଇଁ ନୂଆ ଅଫର୍ ଦେଇ ବୟନିକାର କେମିତି ମାର୍କେଟିଂ ଆଗକୁ ଆମେ ଅଧିକରୁ ଅଧିକ ବଢ଼େଇବୁ। ଆମର MD ମହାଶୟ ମଧ୍ୟ ଆସିଛନ୍ତି ଏବେ ନୂଆ ଜଣେ ଛୋଟରାୟ, ତାଙ୍କ ସହ ମିଶିକିରି ବୟନିକାର ଉନ୍ନତି ପାଇଁ ଆମେ ବୁଣାକାର ଭାଇଙ୍କ ସମସ୍ତଙ୍କ ଚେଷ୍ଟା ଚାଲିଛି ବହୁତ ଆଗକୁ ଦେବା।
ଆଗାମୀ ଦିନରେ ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ଅନଲାଇନ୍ ମଧ୍ୟ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରହିଛି। ପୂର୍ବରୁ ୬୨ କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଚଳିତ ବର୍ଷ ପ୍ରାୟ ୨୦୦ କୋଟିର ଲକ୍ଷ୍ୟ ରଖାଯାଇଛି। Report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.